ନମସ୍କାର, ବୁଲେଟିନକୁ ସ୍ୱାଗତ। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ସୁଆର ମହାସୁଆର ନିଯୋଗ। ଓମଫେଡ ପରିବର୍ତ୍ତେ ବର୍ତ୍ତମାନ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତ ପାଇଁ ଚିଠି ଲେଖିଲା ନିଯୋଗ। ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ, ଦହିର ଉତ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଅମୃତ ମଣୋହି ଜମିରେ ଏକ ଗାଈ ଫାର୍ମ ନିର୍ମାଣ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ନିଯୋଗ। ମହାପ୍ରଭୁଙ୍କ ନାମରେ ଗଚ୍ଛିତ ରହିଥିବା ଅର୍ଥରେ ଗୋଶାଳା ବା ଡାଏରୀ ଫାର୍ମ ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ମହାପ୍ରଭୁଙ୍କ ନାମରେ ଯେଉଁ ଗୋଶାଳା ବା ଡାଏରୀ ଫାର୍ମ ହେବ, ତାକୁ ପରିଚାଳନା କରାଯାଉ ମଧ୍ୟ ସୁଆର ମହାସୁଆର ନିଯୋଗ ଏନେଇ ଦାବି କରିଛନ୍ତି ଏବଂ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ସୁଆର ମହାସୁଆର ନିଯୋଗ। ଯେହେତୁ ତିରୁପତି ମନ୍ଦିରରେ ଲଡୁରେ ଯେଉଁଭଳି ଭାବରେ ଅପମିଶ୍ରଣ ଖବର ଆସିଥିଲା ଏବଂ ତାପରେ ତାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଏ ଘଟଣା ପରେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଘିଅର ଶୁଦ୍ଧତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯଦିଓ କ୍ଲାରିଫାଏଡ୍ କରାଯାଇଥିଲା ଓମଫେଡ୍ ତରଫରୁ କି ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ ବୋଲି, କିନ୍ତୁ ବର୍ତ୍ତମାନ ଓମଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ଚିଠି ଲେଖିଛି ନିଯୋଗ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଓମଫେଡ୍ ପରିବର୍ତ୍ତେ ଆହୁରି ଶୁଦ୍ଧ ଘିଅ ପାଇଁ ମହାସୁଆର ସୁଆର ନିଯୋଗ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ନେଇ ଗୋଟେ ଚିଠି ଲେଖାଯାଇଛି, ଯେଉଁଥିରେ କି ଗୋଶାଳା ବା ଡାଏରୀ ଫାର୍ମ କରିବା ପାଇଁ ସେମାନେ ଦାବି କରୁଛନ୍ତି।
ଗୋଟିଏ ପଟେ ବର୍ତ୍ତମାନ ଆସି କଥା ଉଠୁଛି କି ଶୁଦ୍ଧ ଘିଅରେ କିଭଳି ଭାବରେ ମହାପ୍ରସାଦ ରନ୍ଧନ ହବ, ଏଥିପାଇଁ ଓମଫେଡକୁ ଦାୟିତ୍ୱ ଦିଆଯାଇଛି, ଓମଫେଡ ଘିଅ ଯୋଗାଣ କରିବ। କିନ୍ତୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଦାବି ହେଉଛି, ଯେହେତୁ ଏଇଟା ହଉଛି ଗୋବର୍ଦ୍ଧନ ପୀଠ ଅଛି ଏବଂ ଏଠି ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ଗୋମାତାଙ୍କ ପୂଜନ କରାଯାଉଛି, ତେଣୁ ଏଠି ଗୋଟେ ଗୋଶାଳା କରାଯାଉ ଏବଂ ଯୋଉ ଗୋଶାଳାରେ ସ୍ୱତନ୍ତ୍ର ଭାବରେ ଡାଇରୀ ଫାର୍ମ କରି ସେଥିରୁ ଯୋଉ ଘିଅ ଉତ୍ପାଦନ ହବ ତାକୁ ଶ୍ରୀମନ୍ଦିରକୁ ଦିଆଯାଉ। ଏଥିପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କି ଚିଠି ଲେଖିଛନ୍ତି ସୁଆର ମହାସୁଆର ନିଯୋଗ କି ଗୋଟିଏ ପଟେ ପିଓର ଦେଶୀ ଗାଈ ଘିଅର ପ୍ରସ୍ତୁତି କରାଯାଉ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ କରାଯାଉ, ଗୋଶାଳା କରାଯାଉ ଏବଂ ତା ସହିତ ବିଶେଷ ଭାବରେ ଗୁଆ ଘିଅରେ ମହାପ୍ରସାଦ ରାନ୍ଧିବା ପାଇଁ ସେମାନେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ଏବଂ ଶୁଦ୍ଧ ଦେଶୀ ଗାଈ ଘିଅ, କ୍ଷୀର, ଲହୁଣୀ, ଦହିର ଉତ୍ପାଦନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଅମୃତମଣି ଜମି ଅଛି ସେଠାରେ ଗୋଶାଳା କରାଯାଉ ଏବଂ ସେଠୁ ଯୋଉ ଘିଅ ଉତ୍ପାଦନ ତାକୁ ଶ୍ରୀମନ୍ଦିରରେ ବ୍ୟବହାର କରାଯାଉ। ଏହା ପାଇଁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ଚିଠି ଲେଖିଛନ୍ତି। ତେବେ ଦେଖାଯାଉ ଏଇ ଯୋଉ ପ୍ରସଙ୍ଗ ଆସିଛି, ଏ ପ୍ରସଙ୍ଗକୁ ନେଇକରି କିଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ବା ସେପଟ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେଉଛନ୍ତି, କାରଣ ଇଏ ଗୋଟେ ଛୋଟ କଥା ନୁହେଁ। ଶ୍ରୀମନ୍ଦିର ପାଇଁ ପ୍ରଥମ ଥର ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିକି ଚିଠି ଲେଖାଯାଇଛି ଦେଶୀ ଗାଈ ଘିଅର ବ୍ୟବହାର କରିବା ପାଇଁ ଏବଂ ଏଥିପାଇଁ ଗୋଟେ ଗୋଶାଳା ନିର୍ମାଣ କରିବା ପାଇଁ। ତ ଏଇ ପ୍ରସଙ୍ଗକୁ ନେଇକି ସେମାନେ ଚିଠି ଲେଖିଛନ୍ତି, କାରଣ ଏତେ ମାତ୍ରାରେ ଘିଅର ଯୋଉ ଆବଶ୍ୟକ ରହିଛି ତାହା କେବଳ ଗୋଶାଳା ଦ୍ୱାରା ହିଁ ସମ୍ଭବ ହେଇପାରିବ। କାରଣ ଏତେ ମାତ୍ରାରେ ଯୋଉ ଓମଫେଡ ଘିଅକୁ ଆସୁଛି, ଓମଫେଡ ଘିଅର ମାନ ଉପରେ ମଧ୍ୟ ବେଳେବେଳେ ପ୍ରଶ୍ନ ଉଠୁଛି। ତ ନିଶ୍ଚିତ ଭାବେ ଦେଶୀ ଗାଈ ଘିଅର ବ୍ୟବହାର ହେଲେ, ଗୋଶାଳାରୁ ଘିଅ ଆସିଲେ ତାହା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ମହାପ୍ରସାଦ ପାଇଁ ହେଇପାରିବ ଏବଂ ବିଶେଷ ଭାବରେ ଯଦି କହିବା ତେବେ ମହାପ୍ରଭୁଙ୍କର ଦୀପରେ ଲାଗିବା ମଧ୍ୟ ହେଇପାରିବ। ତ ଏଇ ନେଇ ଶର୍ମା ସଂଯୋଗରୁ ମଧ୍ୟ ଚିଠି ଦିଆଯାଇଛି ଏବଂ ଏଇ ଚିଠିକୁ ସେମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପଠାଇଛନ୍ତି ଏବଂ ଏହାର ଏକକିତା ନକଲ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ମଧ୍ୟ ଅବଗତ କରାଇଛନ୍ତି। କାରଣ ଶ୍ରୀମନ୍ଦିର ପରମ୍ପରା ଯଦି କହିବା, ଶ୍ରୀକ୍ଷେତ୍ର ହଉଛି ଯେହେତୁ ଏଠି ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠ ଅଛି, ଏଠି ଗୋମାତାଙ୍କର ପୂଜନ ଶଙ୍କରାଚାର୍ଯ୍ୟ କରିଥାନ୍ତି। ତ ସେଇ ଆଧାରରେ ଆମେ ଦେଖିବା ଯେ ଏଠି ଗୋଶାଳାରେ ନିର୍ମାଣ କରାଯାଉ ଏବଂ କିଭଳି ଭାବରେ ଦେଶୀ ଗାଈ ଘିଅର ବ୍ୟବହାର ହବ ସେ ଉପରେ ମଧ୍ୟ ସେ ମତ ପ୍ରକାଶ କରିଛନ୍ତି। ଏ ନେଇ ମଧ୍ୟ ଯଦି କହିବା ତେବେ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଯୋଉ ରୋଷଶାଳା ହଉ ବା ଦୀପ ଦୋକାନ ମାନଙ୍କର ହଉ କିଭଳି ଦେଶୀ ଘିଅର ବ୍ୟବହାର ହେଇପାରିବ ସେ ନେଇ ମଧ୍ୟ ସେ ମତ ପ୍ରକାଶ ପାଇଛି ଏବଂ ଦେଖାଯାଉ ଏଇ ଘଟଣାକୁ ନେଇକରି କେନ୍ଦ୍ର ସରକାର କିଭଳି ଭାବେ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ବିଲକୁଲ, କିନ୍ତୁ ଇଏ ଗୋଟେ ବଡ଼ କଥା ଆମେ କହିପାରିବା, ଯେହେତୁ ସୁଆର ମହାସୁଆର ନିଯୋଗ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଅକ୍ଷୟ, ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ ବା ପ୍ରଧାନମନ୍ତ୍ରୀ ଏହାକୁ ସହମତି ଦେବେ ତା ତ ପରର କଥା, କିନ୍ତୁ ଗୋଶାଳା ଯେ ନିର୍ମାଣ କରାଯିବ ଏବଂ ତାପରେ ସେଠାରୁ ଶୁଦ୍ଧ ଘିଅ ଆସିବ, ମହାପ୍ରଭୁଙ୍କ କାମରେ ଲାଗିବ, ଇଏ ଗୋଟେ ବଡ଼ ପ୍ରୋସେସ।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ସେମାନେ ମଧ୍ୟ ଚିଠିରେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଯେଭଳି ଭାବରେ ଶ୍ରୀମନ୍ଦିରର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ହେଲେ ଶୁଦ୍ଧ ଗାଈ ଘିଅର ବ୍ୟବହାର ହବ, ତେଣୁ କୌଣସି ପ୍ୟାକେଟ ଘିଅ ଅପେକ୍ଷା ଯଦି ଦେଶୀ ଘିଅର ବ୍ୟବହାର ହୁଏ ତେବେ ତାର ମଧ୍ୟ ଶାନ୍ତିଟି ବଜାୟ ରହିବ ଏବଂ ଏଥିପାଇଁ ଯୋଉ ବିଭିନ୍ନ ସଂସ୍ଥା ଦ୍ୱାରା ଯୋଉ ଘିଅ ଯୋଗାଇ ଦିଆଯାଉଛି ତାର ପ୍ୟୁରିଟି ଉପରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠୁଛି, ତେଣୁ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂରେଇ ଯିବ। ଏବଂ ଯୋଉ ରାଜ୍ୟ କେନ୍ଦ୍ର ସରକାର ଯୋଉ ଗୋ ସୁରକ୍ଷାର ନାରା ଦଉଛନ୍ତି, ତେଣୁ ନିଶ୍ଚିତ ଭାବେ ଗୋ ସୁରକ୍ଷା ପାଇଁ ଏହା ଏକ ବଡ ପଦକ୍ଷେପ ଭିତରେ ଶ୍ରୀକ୍ଷେତ୍ରରେ ଏକ ଗୋ ସୁରକ୍ଷା ପାଇଁ ଗୋଶାଳା ନିର୍ମାଣ କରାଗଲେ ଗୋମାତାଙ୍କ କଲ୍ୟାଣ ଆଦି ଡେଭଲପମେଣ୍ଟ କାର୍ଯ୍ୟ କରାଗଲେ ଏହା ମଧ୍ୟ ଭଲ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ତ ନିଶ୍ଚିତ ଭାବେ ଏ ଚିଠିକି ସେ ପଠେଇଛନ୍ତି। କାରଣ ଗୋଟିଏ ପଟେ କହିବାକୁ ଗଲେ ଏଇ ଯୋଉ ବିଭିନ୍ନ ମନ୍ଦିର, ଖାଲି ଏଠାରେ ନୁହେଁ, ବିଭିନ୍ନ ମନ୍ଦିର ମାନଙ୍କରେ ଯେହେତୁ ଆବଶ୍ୟକ ଗୁଆ ଘିଅର ବ୍ୟବହାର କରାଯାଏ ଏବଂ ପ୍ୟୁରିଟି ରଖିବା ପାଇଁ, ତେଣୁ ପ୍ରଶାସନ ପକ୍ଷରୁ ଯଦି ଏଇଭଳି ଭାବରେ ଗୋଶାଳା ନିର୍ମାଣ କରାଯାନ୍ତା ବିଭିନ୍ନ ଅଞ୍ଚଳରେ, ତେବେ ନିଶ୍ଚିତ ଭାବେ ଏଇ ଯୋଉ ଭଲ ଘିଅର ଆବଶ୍ୟକତା ମେଣ୍ଟାଯାଇ ପାରନ୍ତା। ଏଥିପାଇଁ ସୁଆର ମହାସଂଘ ଏଭଳି ଏକ ପଦକ୍ଷେପ ନେଇଛି, ଚିଠି ଲେଖିଛି। କାରଣ
ବିଲକୁଲ ଗୋଟେ ବଡ଼ ପ୍ରକ୍ରିୟା ଆମେ କହିପାରିବା, କିନ୍ତୁ ସୁଆର ମହାସୁଆର ନିଯୋଗ ତରଫରୁ ଅକ୍ଷୟ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଚିଠି ଲେଖାଯାଇଛି, ବର୍ତ୍ତମାନ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି ଏହାକୁ ନେଇ ତା ଉପରେ ମଧ୍ୟ ନଜର ରହିବ।
ଆଲୋଚନା ହୋଇଥିଲା।
ଧନ୍ୟବାଦ ସୂଚନା ପାଇଁ।